Hello students, welcome to my class. ଦେଖ ପିଲେ, ଷ୍ଟ୍ରେଟ୍ ଲାଇନ୍ ଆମେ କ'ଣ ହେଇଥିଲା, ସବୁ ଡିଫରେଣ୍ଟ ଟାଇପ୍ର କ'ଣ ହେଲା ପିଲା, ଆମର ଇକ୍ୱେସନ୍ ସରିଗଲା, ହେଲା। ଡିଫରେଣ୍ଟ ଟାଇପ୍ର କ'ଣ ହେଲା, ଷ୍ଟ୍ରେଟ୍ ଲାଇନ୍ ଇକ୍ୱେସନ୍ ସରିଯାଇଛି। ଆଜି କ'ଣ କରିବା ନା ପିଲେ, ଷ୍ଟାର୍ଟ କରିବା କିଛି ଆମର ପ୍ରପର୍ଟିଜ୍ ଉପରେ ପିଲେ, ବା ଆମେ ଦେଖିବା ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନ୍ କେସ୍ରେ, ହେଲା ନା, ନମ୍ବର ଅଫ୍। ସପୋଜ ଦେଖ, ଆମେ କ'ଣ ଜାଣିଲେ ଯେ ଗୋଟେ ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍ ଜାଣିଲ। ଏବେ ସପୋଜ ଆମ ପାଇଁ କ'ଣ ଅଛି, ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଅଛି ପିଲେ। ଆମେ ଦେଖିବା ସେ ପାରାଲାଲ ହେଲେ କ'ଣ ହେଉଛି, ତା ବିଷୟରେ ଆମେ ପରେ ଦେଖିବା। ଆଜିର କ୍ୱେଶ୍ଚନ୍ ହେଉଛି କ'ଣ ପିଲା ଆମର, point of intersection between two lines or two straight lines. Suppose ଯଦି କ'ଣ ହେଲା, ଲାଇନ୍ ଦୁଇଟା କ'ଣ ହେଲା, ଇଣ୍ଟରସେକ୍ଟ ହେଇଗଲା ପିଲେ, ହେଲା। ଜାଣିଛ ଲାଇନ୍ ଦୁଇଟା ଅଛନ୍ତି, ସବୁ ଭାବିଦିଅ କିଛି ଲାଇନ୍ ଆମର ଏ ଟାଇପ୍ର ଅଛନ୍ତି, ଏ ଲାଇନ୍ ଏ ଟାଇପ୍ର ଅଛି ପିଲେ। ଯଦି କ'ଣ ହେଲା ଆମର ଏଠି ଇଣ୍ଟରସେକ୍ଟ ହେଇଗଲା, ହେଲା, ଆମେ ଚେକ୍ କରିବା ଯେ କେଉଁ ପଏଣ୍ଟରେ ଇଣ୍ଟରସେକ୍ଟ ହେବ। ସପୋଜ ଆମ ପାଇଁ ଲାଇନ୍ର ଇକ୍ୱେସନ୍ ଗିଭେନ୍ ଅଛି, ସେ ପଚାରିବ ହେଲେ find the point of intersection between two lines. Simple question ଯାକ, ଠିକ୍ ଅଛି ନା? ତ ଷ୍ଟାର୍ଟ କରି ଦେଖ। ତ ଦେଖ, ଆମେ କ'ଣ କରୁଛୁ, ଫାର୍ଷ୍ଟ ମୁଁ ଲାଇନ୍ ଦୁଇଟା ଫାର୍ଷ୍ଟ ନେଇ ହେଉଛି ପିଲା। Suppose L1, L2 be two lines, ଠିକ୍ ଅଛି ନା? Let the equation of these two lines ହେଉଛି a1x plus b1y plus c1 equal to 0. Suppose a line equation ହେଉଛି ପିଲେ a2x plus b2y plus c2 equal to 0, because ଆମେ ଜାଣିଛେ ପିଲେ, ଜେନେରାଲ ଫର୍ମ କ'ଣ ଥିଲା ଆମର, ଯଦି ପାୱାରରେ 1 ଅଛି ମାନେ xy metre ଲେଖିପାରିବା ଆମେ। ଇଏ ହେଉଛି କ'ଣ ଆମର ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍, ଜାଣିଛ ବୋଲା। ଏବେ କ୍ୱେଶ୍ଚିନ୍ ହେଉଛି ପିଲେ, ଯୋଉ ପଏଣ୍ଟରେ ଇଏ ଟଚ୍ କଲା ବା ଇଣ୍ଟରସେକ୍ଟ କଲା, ଭାବିଦିଅ ପଏଣ୍ଟଟା ହେଉଛି P of x1 comma y1। ଭାବିଦିଅ ପିଲେ, ସପୋଜ ପଏଣ୍ଟଟା ହେଉଛି P of x1 comma y1। ଏବେ କ୍ୱେଶ୍ଚିନ୍ ସେ କ'ଣ ପଚାରିବ? Find the point of intersection. Point of intersection ପଚାରିବ ବୋଲେ, ଠିକ୍ ଅଛି ନା? କାହାର ପଚାରିବ? ଏଇ ଦୁଇଟା ଲାଇନ୍ରେ ପଚାରିବ ସେ, ଠିକ୍ ଅଛି ନା? ଦେଖ କ'ଣ କରିବା ହେଲେ, ତ ଲେଖୁଛି ଆନ୍ସର କିଛି, let L1 and L2 be two lines with କ'ଣ ଲେଖିବା, a1x plus b1y plus c1 equal to 0 and a2x plus b2y plus c2 equal to 0. Two lines ହେଲା, ଇକ୍ୱେସନ୍ ଆମେ ନେଇଗଲେ ବେଲେ, ଠିକ୍ ଅଛି ନା? ଏବେ କ'ଣ ଲେଖିବା? Let P be a point. Let the two lines intersect at point P of x1 comma y1. Suppose କ'ଣ ହେଲା ପିଲେ, ଲାଇନ୍ କ'ଣ କରୁଛନ୍ତି ଆମର P of x1 comma y1 ରେ ସେ ଇଣ୍ଟରସେକ୍ଟ କରୁଛନ୍ତି, ଠିକ୍ ଅଛି ନା? ଏବେ କ୍ୱେଶ୍ଚିନ୍ ହେଉଛି ଆମେ କ'ଣ କରିବା, x1 ଆଉ y1 ର ଭ୍ୟାଲୁ ଫାଇଣ୍ଡ କରିବା ବେଲେ, ହେଲା। ଏବେ ଦେଖ ପିଲେ, ସପୋଜ ଇଏ ହେଲା ଇକ୍ୱେସନ୍ 1 ଭାବିଦିଅ, ଇଏ ହେଲା ଆମର ଇକ୍ୱେସନ୍ ନମ୍ବର 2। ଯେହେତୁ କ'ଣ ହେଲା, ପଏଣ୍ଟଟା କ'ଣ ଅଛି, ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ ନା ପିଲେ, ତ ପଏଣ୍ଟଟା ମଷ୍ଟ ବି କ'ଣ ହେଇଥିବ, ଏ ଲାଇନ୍କୁ ବି ସାଟିସ୍ଫାଏ କରୁଥିବ, ଏ ପଏଣ୍ଟଟା ଏ ଲାଇନ୍କୁ ବି ସାଟିସ୍ଫାଏ କରୁଥିବ, because ଯେହେତୁ ପଏଣ୍ଟଟା କ'ଣ ଇଣ୍ଟରସେକ୍ସନ ଅଛି ନା ପିଲେ, ସେ ଲାଇନ୍ ଉପରେ କ'ଣ ହେଉଛି, ଏକ୍ଜିଷ୍ଟ କରୁଥିବ, ହଁ କି ନାହିଁ? ତ କ'ଣ ଲେଖିବା? A is the point P of x1 comma y1 is lie on L1 and L2, L1 and L2. ଯେହେତୁ both ରେ ସେ lie କରୁଛି, ତ କ'ଣ ହବ, ସେ ମଷ୍ଟ ବି ସାଟିସ୍ଫାଏ କରୁଥିବ ନା। Therefore କ'ଣ ଲେଖିପାରିବା? ଇକ୍ୱେସନ୍ 1 and 2 କୁ ଆମେ ଲେଖିପାରିବା ପିଲେ a1 x1 plus b1 y1 plus c1 equal to 0 and a2 x2, sorry, a2 x1 plus b2 y1 plus c1 equal to 0. Simple one ପିଲେ। ଯେହେତୁ ପଏଣ୍ଟଟା କ'ଣ ହେଲା, L1 L2 both ଲାଇନ୍ରେ ଏକ୍ଜିଷ୍ଟ କରୁଛି, that's Y କ'ଣ ହେଲା, ବୋଥ୍ ଲାଇନ୍ ପାଇଁ ସାଟିସ୍ଫାଏ କରିବ। ତ x1 y1 ନେଲ ପିଲେ, xy ପ୍ଲେସ୍ରେ ପକାଇଦେଲ, ପାଇଗଲ ଏଠିକି। ସପୋଜ ଇଏ ହେଲା ଇକ୍ୱେସନ୍ ନମ୍ବର 3, ଇଏ ହେଲା ପିଲେ ଇକ୍ୱେସନ୍ ନମ୍ବର 4। ତମେ ପିଲେ 10th କ୍ଲାସ୍ରେ ପଢ଼ିଛ ଦି ଲାଇନ୍ର ଇକ୍ୱେସନ୍ କେମିତି ସଲ୍ଭ କରିବା। ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ଥିଲା, ଏଲିମିନେସନ୍ ମେଥଡ଼ ଥିଲା, ହେଲା, ଆଉ କ'ଣ ଥିଲା ଆମର, କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ ଥିଲା, ହଁ କି ନାହିଁ ପିଲେ? ସପୋଜ କ'ଣ କଲି ମୁଁ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ ୟୁଜ୍ କଲି ପିଲେ, ଠିକ୍ ଅଛି ନା? ତା ଓଡ଼ିଆ ନାଁ ହେଉଛି ଆମର ବଜ୍ରଗୁଣନ ପଦ୍ଧତି, ଠିକ୍ ଅଛି ନା ପିଲେ? ତ କ'ଣ କରିବା, ସପୋଜ ଲେଖି ଦେଉଛି x1 Bai formula କ'ଣ ପିଲେ, b1 c2 minus b2 c1। ଦେଖ, b1 place କି ଅଛି? b1 ହିଁ ଅଛି ନା, ତ b1 c2, c1 2 place ଆମର c1 ଅଛି ପିଲେ, ଏଇଟା ସରି c2 ହେଲା, c2, b1 c2 minus b2 c1 equal to y by କ'ଣ ହେବ ପିଲେ, c1 a2 minus c2 a1।
Equal to 1 by ହେଉଛି ପିଲେ a1 b2 minus a2 b1। ଜାଣିଛ ଭଲ ପିଲେ, ଏଇଟା ଆମର ତୁମର କ'ଣ, ଏଇଟା ଆମର କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼। ଯଦି କ'ଣ କରିବା, ଫାର୍ଷ୍ଟ ଲାଇନ୍କୁ ଆଉ ଲାଷ୍ଟ ଲାଇନ୍କୁ ନେବା, ତ ଏ କେସ୍ରେ ଏକ୍ସର ଭ୍ୟାଲ୍ୟୁ ପଳେଇ ଆସିବ କି ନାହିଁ? ଆଉ ଗୁଣ ଦିଆ ପଡ଼ ତ b1 c2 minus b2 c1 by a1 b2 minus a2 b1। ସେମିତି y କ'ଣ ହେବ ପିଲେ? ଦେଲେ c1 a2 minus c2 a1 by a1 b2 minus a2 b1। ତ ଏଠି କ'ଣ ହେଲା ପିଲେ? X1 ଆଉ y1 ର ଭ୍ୟାଲ୍ୟୁ ବାହାରି ପଡ଼ିଲା, ହଁ ନା? X1 y1 ର ଭ୍ୟାଲ୍ୟୁ ବାହାରିଲା, ତା ମିନିଂ କ'ଣ ପିଲେ? ଅବଭିୟସଲି ସେ କ'ଣ ହେଇଥିବ? ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ ହବ ନା? ଦେରଫୋର ପି ଅଫ୍ କ'ଣ ହେଇଗଲା? ପଏଣ୍ଟଟା ଲେଖିଦିଅ, ପଏଣ୍ଟଟା b1 c2 minus b2 c1 by a1 b2 minus a2 b1 comma x1 comma y1 ନା? Y1 କ'ଣ ଅଛି ପିଲେ? ସେମିତି c1 a2 minus c2 a1 by a1 b2 minus a2 b1। ତ ଇଏ କ'ଣ ବାହାରିଲା ପିଲେ? ଆମର ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ ବାହାରି ପଡ଼ିଲା ଆରାମସେ, ଠିକ୍ ଅଛି ନା? ତ ମୁଁ ଯଦି କ'ଣ ହେଲା, ମୁଁ ଦୁଇଟା ଇକ୍ୱେସନ୍ ଦେଇଥିବ କ୍ୱେଶ୍ଚିନ୍ରେ, ସେ ପଚାରିବ find the point of intersection। ତମେ ଚାହିଁଲେ ତାକୁ ତମେ ସଲ୍ଭ କରିକି x1 y1 ର ଭ୍ୟାଲୁ ଫାଇଣ୍ଡ କରିପାରିବ, ବା ତୁମେ ଚାହିଁଲେ ତାକୁ ଡାଇରେକ୍ଟ ଫର୍ମୁଲା ବି ପକାଇ ପାରିବ ପିଲା, ଠିକ୍ ଅଛି ନା ନାହିଁ? ଆକୁ ବେଶ କ୍ୱେଶ୍ଚିନ୍ କରିଦେବା, ଠିକ୍ ଅଛି? ଦେଖ, କ୍ୱେଶ୍ଚିନ୍ ହେଉଛି ପିଲେ, find the coordinate of the point of the intersection, sorry, intersection of କ'ଣ ଦେଖ ଦେଇଛି, ଲାଇନ୍ ଦେଇଛି ପିଲେ। କ୍ୱେଶ୍ଚିନ୍ ଲେଖୁଛି, L1 line ଦେଖ କ'ଣ ଦେଇଛି ଆମକୁ ସେ। L1 line ଦେଇଛି ପିଲେ 2x minus y plus 3 equal to 0, 2x minus y plus 3 equal to 0। L2 line equal to ଦେଇଛି ପିଲେ ସେ ଆମକୁ କ'ଣ ଦେଇଛି? X plus 2y minus 4 equal to 0, x plus 2y minus 4 equal to 0। ଠିକ୍ ଅଛି ନା ପିଲେ? ତମେ ଚାହିଁଲେ, ତମେ କ୍ୱେଶ୍ଚିନ୍ ଆମକୁ କ'ଣ ପଚାରିଲା ପିଲେ? Find the point of intersection ପଚାରିଲା। ତମେ ଚାହିଁଲେ ଯଦି ଫର୍ମୁଲା ଯଦି ମନ ଅଛି, ଡାଇରେକ୍ଟ ପକେଇ ଦିଅ, ପ୍ରୋବ୍ଲେମ୍ କିଛି ନାହିଁ। ସପୋଜ ଆମ ଫର୍ମୁଲା ମନ ନାହିଁ, କ'ଣ କରିବା? ଦୁଇଟା ଇକ୍ୱେସନ୍ ଖାଲି ସଲ୍ଭ କରିଦିଅ। ଯେଉଁ ଆମର ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ ଆସିବ, ସେ ହେଉଛି କ'ଣ ଆମର ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ହେଇଥିବ। କାହିଁକି? ଯେଉଁ ଭ୍ୟାଲୁ ଆନ୍ସର ଆସିବ ପିଲେ, ସେ କ'ଣ କରୁଥିବ? ବୋଥ୍ ଦ ଇକ୍ୱେସନ୍ ସାଟିସ୍ଫାଇ କରୁଥିବ କି ନାହିଁ? ବୋଥକୁ ସାଟିସ୍ଫାଇ କରୁଥିବ। That's Y କ'ଣ ହେଲା, ସେ ଆମର ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ହେଇପାରିବ, ଠିକ୍ ଅଛି ନା? ସପୋଜ କ'ଣ କଲି, ମୁଁ ଏଠି ଡାଇରେକ୍ଟ ଫର୍ମୁଲା ପକାଇ ଦେଉଛି। ତ ଏକ୍ସ ବାଇ କ'ଣ ହେବ ପିଲେ? B1 c2 minus 1 ଏ ମାଇନସ୍ 4, ଇଏ 4 ମାଇନସ୍ c1 a2, ତ ଇଏ ହେଲା 6, ଠିକ୍ ଅଛି ନା? ଇକ୍ୱାଲ୍ ଟୁ ଦେଖୁଛନ୍ତି କ'ଣ ହେବ? ସରି, b1 c2 minus ହେଉଛି b2 c1, ଠିକ୍ ଅଛି। Y Bai କ'ଣ ହେବ ପିଲେ? ସେ ଆମର c1 a2 ମାନେ କେତେ ହେଲା? 3 ମାଇନସ୍ ଇଏ ହେଲା ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ 8 ହେଇଗଲା, ଠିକ୍ ଅଛି। ଇକ୍ୱାଲ୍ ଟୁ 1 ବାଇ କ'ଣ ହେବ ପିଲେ? ଇଏ ହେଲା 4 ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ 1, ଠିକ୍ ଅଛି ନା? ଆଚ୍ଛା, ଦେଖ କ'ଣ ପାଇବା ଏଠି ଆମେ? X by minus 2 equal to y by 11 equal to 1 by 5। ଦେଖ ପିଲେ, x ର ଭ୍ୟାଲୁ କ'ଣ ହେଇଯିବ? X equal to ହେଉଛି minus 2 by 5 and y equal to ହେଇଗଲା ପିଲେ 11 by 5। ଟିକେ ଆନ୍ସର ଚେକ୍ କରିଦେବା। ମାଇନସ୍ 2 ବାଇ 5 ଆଉ ହେଉଛି 11 ବାଇ 5 ହେଇଗଲା ପିଲେ ଆନ୍ସର, ସିମ୍ପଲ୍ ୱାନ୍। ତ ଲେଖିଦେବ ତୁମେ x comma y equal to minus 2 by 5 comma 11 by 5, okay ନା ପିଲେ? ତ ଇଏ ହେଲା କ'ଣ ଆମର ଟୋଟାଲ କାହା ଉପରେ ପଡ଼ିଲେ ପିଲେ? Point of intersection between two lines ହେଲା। ଏବଂ ବିଟ୍ କ୍ୱେଶ୍ଚନ୍ ବି ଆସୁଛି, ତମ 3 ମାର୍କ କ୍ୱେଶ୍ଚନ୍ ବି ଆସିବ ପିଲେ କ୍ୱେଶ୍ଚନ୍ରେ, ଠିକ୍ ଅଛି। ଫାର୍ଷ୍ଟ ତମେ ଏଇଟା କପି କରିଦିଅ, ନେକ୍ସଟ ଥିଓରିକୁ ଯିବା। ତ ଫାର୍ଷ୍ଟ ତମେ ବୁଝିଗଲ ପିଲେ, ଲାଇନ୍ ଦୁଇଟା ଆମେ ଚୁଜ୍ କଲେ, ତାର ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ କାଢ଼ିଲ। ଏବେ ଦେଖ କ୍ୱେଶ୍ଚନ୍ କ'ଣ ଅଛି? କନକରେନ୍ସି। କନକରେନ୍ସିର ମିନିଂ ହେଉଛି ପିଲେ, ସପୋଜ କ'ଣ ହେଲା, ମୋର୍ ଦେନ୍ ଟୁ ଲାଇନ୍ସ, ତ ଦୁଇ ଲାଇନ୍ ଗଲେ ହେଇପାରିବ, ପ୍ରୋବ୍ଲେମ୍ କିଛି ନା ହେଲା। ମୁଁ ଯଦି କହିଲି this two lines, ତ ମାନେ ଦେଖ ଦି ଲାଇନ୍ କ'ଣ ହେଲା, ଗୋଟେ ପଏଣ୍ଟ ଦିଆଯାଉଛନ୍ତି, ତ ଆକୁ ବି ଆମେ କହିପାରିବା ଯେ this two lines are concurrent ହେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ଏବେ କ୍ୱେଶ୍ଚନ୍ ହେଉଛି ପିଲେ, the condition of concurrency of three lines। Suppose ଆମେ କହିଲେ ଆଉ ଲାଇନ୍ ଦେଇଦେଇଛି, ଭାବିଦିଅ ଇଏ ହେଉଛି ଆଉ ଲାଇନ୍ ଆମର, ଯେ କ'ଣ ହେଲା, ସେମ୍ ପଏଣ୍ଟ ଦେଇକି ପାସ୍ କଲା, ହେଲା ନା? ଭାବିଦିଅ ପିଲେ, ଇଏ ହେଉଛି L1, ଇଏ ଆମର କ'ଣ ଥିଲା L2, ଆଉ ଗୋଟେ ଏକ୍ସଟ୍ରା ଲାଇନ୍ କ'ଣ ଆଡ଼୍ ହେଲା, ଇଏ ହେଉଛି L3। ତିନିଟା ଲାଇନ୍ କ'ଣ ହେଉଛି ପିଲେ, ଭାବିଦିଅ P of x comma y ଫର୍ମାଟ୍ରେ ବା ସେ ପଏଣ୍ଟ ଦେଇକି ପାସ୍ କରୁଛନ୍ତି। ଆମେ ବି ଶୋ କରିବା। ଦେଖ, ଫାର୍ଷ୍ଟ ଆମେ ଶୋ କରିଥିଲେ ଯେ ଲାଇନ୍ ଦୁଇଟା ଅଛି ମାନେ ମଷ୍ଟ ବି ସେ ଆମର କନକରେନ୍ସ ହେଉଥିବେ, ଜାଣିଛ। ହେଲେ ଏ କେସ୍ରେ କ'ଣ ଜାଣିଛ ନା ପିଲେ, ମେ ବି ନ ହେଇପାରନ୍ତି। ମାନେ କ'ଣ ଦେଖ, ସପୋଜ ଲାଇନ୍ ଦୁଇଟା ଏମିତି ଅଛନ୍ତି, ଆଉ ଲାଇନ୍ କ'ଣ ହେଲା ଏମିତି ଯାଇପାରେ, ବା ଲାଇନ୍ଟା ଏମିତି ଯାଇପାରେ, ଯେମିତି ଯାଇପାରେ ନା। ହେଲେ କଣ୍ଡିସନ୍ ଆମେ କ'ଣ ଦେଖିବାକୁ ପଡ଼ିବ ଯେ ଆମେ ଶୋ କରିବାକୁ ପଡ଼ିବ L3 line ବି କ'ଣ ହେଉଛି, ସେମ୍ ପଏଣ୍ଟ ଦେଇକି ପାସ୍ କରୁଛି।
ଯଦି ପିଲେ ସେମ୍ ପଏଣ୍ଟ ଦେଇକି ପାସ୍ କଲା ମାନେ ସେ ହେଉଛି କନକରେଣ୍ଟ। ଦେଖ, ଏ ପଏଣ୍ଟରେ ବି କ'ଣ ହେଲା, ଏ ଲାଇନ୍କୁ ଦୁଇଟାକୁ ସେ ଟଚ୍ କରୁଛି ପିଲେ, ବଟ୍ ଡିଫରେଣ୍ଟ ପଏଣ୍ଟରେ କରୁଛି। ଏ ପଏଣ୍ଟରେ ସେ କରୁନି, ସେ କନକରେଣ୍ଟ ହେଇପାରିବନି। ତିନିଟା ଲାଇନ୍ କେତେବେଳେ କନକରେଣ୍ଟ ହେଇପାରିବ? ଯଦି କ'ଣ ହେଉଥିବ, ଗୋଟେ ପାର୍ଟିକୁଲାର ପଏଣ୍ଟ ଦେଇକି ତିନିଟା ଲାଇନ୍ ପାସ୍ କରୁଥିବ, ହେଲା। ତ ସେ କେସ୍ ଆମେ କ'ଣ ଲେଖିବା? This three lines are concurrent କହିବା। ଠିକ୍ ଅଛି? ତ ଦେଖ, ଷ୍ଟାର୍ଟ କରିବା। ଆକୁ ଆମେ କ'ଣ କଣ୍ଡିସନ ଲେଖିଲେ ଆଗକୁ ଶୋ ହୋଇପାରିବ ଇଏ, ଠିକ୍ ଅଛି ନା ପିଲେ? ଦେଖ, ଫାର୍ଷ୍ଟ କ'ଣ କରୁଛି, ଲେଖିଦେଉଛି ଏଠି, let L1, L2, L3 be three lines with equations. ଦେଖ, କ'ଣ ଲେଖୁଛି ଏଠି ମୁଁ ଫାର୍ଷ୍ଟ ଲେଖିଦେଲି a1x plus b1y plus c1 equal to 0, a2x plus b2y plus c2 equal to 0, a3x plus b3y plus c3 equal to 0. Suppose ଇଏ ହେଲା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ ନମ୍ବର 2, ଇଏ ହେଲା ଇକ୍ୱେସନ୍ ନମ୍ବର 3। ତିନିଟା ଇକ୍ୱେସନ୍ ନେଇଗଲି ପିଲେ ଫାର୍ଷ୍ଟ। ଏବେ ଦେଖ, ଆଗରୁ ଯେ ଆମେ ପଢ଼ିଥିଲେ ପିଲେ, ଫାର୍ଷ୍ଟ ଭାବିଦିଅ L3 ନାଇଁ ଭାବିଦିଅ, ହେଲା, L3 ନାଇଁ ଭାବିଦିଅ। ଯଦି ଆମେ L1 L2 ନେବା ପିଲେ, ଗୋଟେ ପଏଣ୍ଟ ବାହାରିବ କି ନାହିଁ? ଅଲରେଡ଼ି ଆମେ ଆଗରୁ କାଢ଼ିଛେ ପିଲେ, ସେ କ'ଣ ଥିଲା ଆମର? ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ଥିଲା। ଫାର୍ଷ୍ଟ ଲେଖିଦେଉଛି, if we find the point of intersection between two line 1 and 2. Suppose ଆମେ ଲାଇନ୍ 1 ଆଉ ଲାଇନ୍ 2 କ'ଣ କରିବା ପିଲେ, ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ଫାଇଣ୍ଡ କରିବା। ତ ଅଲରେଡ଼ି ଆମେ ଜାଣିଛେ ପିଲେ, ଯାହାକି ଲେଖୁଥିଲି ଆଗରୁ, ଯାହା ତ ମେଥଡ଼ ଥିଲା ସେମ୍ ମେଥଡ଼ ସଲ୍ଭ କରିବ। ଏ ଲାଇନ୍କୁ ସଲ୍ଭ କଲି ତ କ'ଣ ପାଇବା ଏଠି ଆମେ? X equal to suppose ବାହାରିଲା ଏଠି ଆମର କ'ଣ, ଫ୍ରମ୍ ଇକ୍ୱେସନ୍ 1 and 2, ହେଲା, ଏ ଦୁଇଟା କରୁଛି ପିଲେ, ଆ ଭ୍ୟାଲ୍ୟୁ ପକାଇବା ପରେ। ତ ଦେଖ, x equal to କ'ଣ ହେବ? B1 C2 minus B2 C1 by A1 B2 minus A2 B1. Y equal to କ'ଣ ପାଇବା ପିଲେ? ସେମିତି C2 C1 A2, ହେଲା, C1 A2 minus C2 A1 by A1 B2 minus A2 B1. ତ ଇଏ ହେଉଛି କ'ଣ ଆମର x and y ର ଭ୍ୟାଲ୍ୟୁ ପିଲେ। ଦେଖ, x and y ର ଭ୍ୟାଲ୍ୟୁ ମାନେ କ'ଣ ପିଲେ? ଆମେ ଦୁଇଟା ଲାଇନ୍ ନେଲେ ନାହିଁ, ତା ମାନେ କ'ଣ ଏ ଦୁଇଟା ଲାଇନ୍ କ'ଣ ହେଉଥିବ, ଏ x and y ର ଭ୍ୟାଲ୍ୟୁକୁ ସାଟିସ୍ଫାଏ କରୁଥିବ, ତାହା ଉପରେ ଦେଇକି ପାସ୍ କରୁଥିବ ଇଏ। ଏବେ କ୍ୱେଶ୍ଚିନ୍ ହେଲା, ଯଦି ଏ ଦୁଇଟା ପଏଣ୍ଟ କ'ଣ ହେଲା ଆମେ ଥାର୍ଡ ଇକ୍ୱେସନ୍ ନେଇ ପକେଇଦେବା, ମାନେ କ'ଣ ଯା ମାନେ ଯଦି ଏ ପଏଣ୍ଟ କ'ଣ ହେଲା ପିଲେ ଆ ପାଇଁ ପକେଇଲେ ଯଦି ଇଏ ସାଟିସ୍ଫାଏ କଲା, that means କ'ଣ ଲେଖିବା? ଅଲରେଡ଼ି 1 ଆଣ୍ଡ 2 କୁ ସାଟିସ୍ଫାଏ କରିଥିବ ସେ ପଏଣ୍ଟଟା। ଯଦି ଏ ଥାର୍ଡକୁ ବି ସାଟିସ୍ଫାଏ କଲା ମାନେ କ'ଣ ଲେଖିବା? The three lines are passing through single point, ହଁ କି ନାହିଁ? ତ କ'ଣ କରିବା? By putting this two value in equation number 3, by putting x and y in equation 3, suppose ଆମେ ଇକ୍ୱେସନ୍ 3 ନେଇ ପକାଇଦେବା, ତ କ'ଣ ପାଇବା? ଇଏ ହେଲା a3 into x ର ଭ୍ୟାଲୁ ପକାଇ ଦିଅ ପିଲେ, b1 c2 minus b2 c1 by a1 b2 minus a2 b1 plus ସେମିତି y ପକାଇବା ପିଲେ, ତ y ଦେଖ କ'ଣ ଆସିବ, y into ଦେଖ ଏଠି କ'ଣ ପଡ଼ିବ, c1 a2 minus c2 a1 by a1 b2 minus a2 b1 plus c3 equal to 0. ଆକୁ ଯଦି ଆମେ ଟିକେ ସମ୍ କରିଦେବା ନା, ତ a3 into b1 c2 minus b2 c1 y into, sorry, y ମାନେ କ'ଣ ପିଲେ ଏଠି ଆମର ଆକ୍ଚୁଆଲି ଆମର b3 ହେଲା। ତ b3 into କ'ଣ ହେଲା ପିଲେ, c1 a2 minus c2 a1 plus c3 into କ'ଣ ହେବ, ଇଏ ଭ୍ୟାଲୁ ମଲ୍ଟିପ୍ଲାଏ ହେଇଯିବ ନା, a1 b2 minus a2 b1 equal to 0 ପାଇଲ। ଦେଖ ପିଲେ, ବାଇ 1 ଥିଲା ଇଏ ଆମର, LCM କାଢ଼ିଦେଲ, LCM କାଢ଼ିକି ସମ୍ କଲ, ଇଣ୍ଟୁ କରିଦିଅ, ହେଲା, ଏତିକି ପାଇଗଲ। ଆକୁ ଆମେ ଟିକେ ସଲ୍ଭ କରି ଲେଖିବା ପିଲେ, a3 into, ଦେଖ ଆକୁ ମୁଁ କ'ଣ ଲେଖିପାରୁଛି, ଇଏ ହେଲା b1 c2 b2 c1। ସେମିତି b3 ଯଦି ଲେଖିବି ପିଲେ, ଦେଖ ଆକୁ କ'ଣ ଲେଖିପାରିବି ସେମିତି, ଇଏ ହେଲା c1 a2 ଅଛି ନା, ତ ଲେଖୁଛି c1 ବା ତୁମେ ଆଗ ଲେଖିଦିଅ, ଫାର୍ଷ୍ଟ ଲେଖିଦିଅ a2 ହେଲା, a2 ଇଏ ହେଲା କ'ଣ c1, ଇଏ ହେଉଛି ପିଲେ c2 a1। ଶୁଣ ପିଲେ, ତମେ ଆକୁ ଏମିତି ବି ଲେଖିପାରିବ ଆକୁ, ହେଲା ନା, ମନେ ରଖ, ମାଇନସ୍ ଯଦି ଆମେ କମନ୍ କାଢ଼ିଦେବା, କାହିଁକି ଦେଖ, ତମେ ଅଲରେଡ଼ି ପିଲେ 10th କ୍ଲାସ୍ରେ ପଢ଼ିଥିବ, ଏ ଡିଟରମିନାଣ୍ଟ ଫର୍ମାଟ୍ ପଢ଼ିଥିବ ପିଲେ, ଡିଟରମିନାଣ୍ଟ ଫର୍ମାଟ୍ଟା, ହଁ ନା? ତ କ'ଣ କରୁଛି ମୁଁ ଆଉ ଟିକେ ସେଟଅପ୍ କରିଦେଉଛି ଆକୁ ଏଠି ମୁଁ, ଥାଉ ନହେଲେ ଥାଉ, ହେଲା, ସେ ଥାଉ, ସେମିତି ଥାଉ। ହେଲା c2, ଇଏ ହେଲା a1, ଥାଉ ଏମିତି, ପରେ ଦେଖିବା। ପ୍ଲସ୍ c3 into ଦେଖ ଇଏ କ'ଣ ହେବ ସେମିତି a1 b2 a2 B1, ବା ତୁମେ ଆକୁ ଲେଖିଦିଅ A1 A2, ଇଏ ହେଲା B2 B1 equal to ପିଲେ 0। ଆକୁ ଯଦି ମୁଁ ଆଉ ଟିକେ ସେଟଅପ୍ କରିବି ନା, ତ କ'ଣ ଦେଖା ଆସିବ? This equal to ପିଲେ A3 into, ମୁଁ କାମ କରୁଛି, ଟୋଟାଲ୍ ସେଟଅପ୍କୁ ମୁଁ ଲେଖିଦେଉଛି ପିଲେ ଫର୍ମାଟ୍ରେ, ହେଲା। କାହିଁକି ଏ ଜିନିଷ ଯେଉଁ ଅଛି ନା ଆମର ଡିଟରମିନାଣ୍ଟ ଫର୍ମାଟ୍ଟା ଆମ ସେକେଣ୍ଡ ଇୟର୍ ପାର୍ଟରେ ଅଛି। ତୁମେ 10th କ୍ଲାସ୍ରେ ବି ଏ ପାର୍ଟଟା ପଢ଼ିଥିବ ପିଲେ, ମୁଁ ତ ବୁଝେଇଦେବି ଭଲ, କୋଶ୍ଚିନ୍ ନେଇକି ଆଇଡ଼ିଆ କଲେ ଭଲ ହେଇଯିବ। ଦେଖ କ'ଣ ଆସୁଛି, ଆକୁ ଯଦି ସଲ୍ଭ କରିବି ନା ଟିକେ, ତ ଇଏ ହେଇଗଲା ପିଲେ A1 B1 C1, A2 B2 C2, A3 B3 C3, determinant equal to 0 ଆସିବ ପିଲେ। ଏବେ ତମକୁ କ୍ୱେଶ୍ଚନ୍ ପଚାରିବ, ସାର୍ ଆସିଲା କେମିତି? ମନେ ରଖ ପିଲେ, ଯଦି ଦେଖ ଆକୁ ଆମେ କହିବା ରୋ ପିଲେ, ଇଏ ହେଉଛି କଲମ ଆମର। ସପୋଜ ଆମେ ରୋ 3 ନେଇକି ସଲ୍ଭ କରିବା ମାନେ A3 into ଏ ରୋ ଛାଡ଼ିଦିଅ, କଲମ ଛାଡ଼ିଦିଅ, କ'ଣ ରହିଲା? B1 C2 B2 C1, B sorry B1 C1 B2 C2। ଦେଖ ଅଛି ଏଠି। ଯଦି B3 ନେବା ମାନେ ଏ କଲମ ଛାଡ଼ିଦିଅ, ଏ ରୋ ଛାଡ଼ିଦିଅ, A1 C1 A2 C2 ଏଠି ଅଛି ପିଲେ, A1 C1 A2 C2। Suppose ଆମେ C3 ନେବା ପିଲେ, ତ ସେ ମାନେ A1 B1 A2 B2 ଏଠି ଅଛି ପିଲେ। ତା ଅନୁସାରେ ଆକୁ ଟିକେ ଆମେ ସେଟ୍ କରିବାକୁ ପଡ଼ିବ, ହେଲା। ଆର ପ୍ରୁଫ୍ ବି ଅଛି, ସେକେଣ୍ଡ ଇୟର ପଢ଼ିବା ସେ ଜିନିଷଟା, ଠିକ୍ ଅଛି ପିଲେ। ତ ଯଦି ଦେଖ କଣ୍ଡିସନ୍ ଏଠି କ'ଣ ହେଲା, ଯଦି ଆମ ପାଖରେ ତିନିଟା ଇକ୍ୱେସନ୍ ଅଛି, ହେଲା, ଯଦି କ'ଣ ହେଲା ପିଲେ determinant of A1 B1 C1 A2 B2 C2 A3 B3 C2 equal 0 ହେଲା, ତ କହିବା ଆମେ this three lines are concurrent। ଯଦି ପିଲେ ଭ୍ୟାଲୁ 0 ଆସୁନି ତ କ'ଣ ଲେଖିବା? This three lines are not concurrent, okay ନା, ବା ନନ୍ କନକରେନ୍ସ ଲେଖିପାରିବ ପିଲେ, ଠିକ୍ ଅଛି। ଆକୁ ନେଇ ଗୋଟେ କ୍ୱେଶ୍ଚିନ୍ କରିଦେବି ପିଲେ, ତ ପରେ ତୁମକୁ କ୍ଲିୟରଲି ଆଇଡ଼ିଆ ହେଇପାରିବ, ଠିକ୍ ହେଲା। ଲିଭେଇ ଦେଉଛି ପାର୍ଟ ଯାକ। ଦେଖ କ୍ୱେଶ୍ଚିନ୍ ମୁଁ କ'ଣ ନେଉଛି, ଦେଖ ଇଏ ମନେ ରଖ କ୍ୱେଶ୍ଚିନ୍ଟା ଆମର କଣ୍ଡିସନଟା ଏଇଟା। ସପୋଜ ପିଲେ କ୍ୱେଶ୍ଚିନ୍ ଦେଲା prove that the lines, question ଦେଇଛି ପିଲେ 3x plus y minus 14 equal to 0, ଆଉ ଗୋଟେ ଦେଇଛି x minus 2y equal to 0, ଆଉ ଗୋଟେ ଦେଇଛି ପିଲେ 3x minus 8y plus 4 equal to 0। ତିନିଟା ଲାଇନ୍ ଆମକୁ ଦେଇଛି ପିଲେ, ଠିକ୍ ଅଛି ନା। ସେ କହିଲା is or are concurrent or satisfy concurrency ଲେଖିପାରିବ। ଏଇଟା ସେ କ୍ୱେଶ୍ଚିନ୍ ଦେଲା ପିଲେ, ଆମେ କ'ଣ ଶୋ କରିବା? These three lines are concurrent show କରିବା। ଏବେ ତ ଆମେ ପଢ଼ିଛେ ପିଲେ, ଇଏ ହେଉଛି କ'ଣ ଆମର ପ୍ରୁଫଟା, ବା ପ୍ରୁଫ୍ ତ ଗୋଟେ କଣ୍ଡିସନଟା ପିଲେ। ଯଦି this determinant equal to 0 ହେଲା ମାନେ ସେ କନକରେଣ୍ଟ, ନାହିଁ ମାନେ ନାହିଁ। ଓକେ, ଦେଖ ତ ସଲ୍ୟୁସନ୍ ଲେଖିବା। ଫାର୍ଷ୍ଟ ଦେଖ ଗିଭେନ୍ ଇକ୍ୱେସନ୍ ଦେଇଛି ଆମର, ଡାଇରେକ୍ଟ ୟୁଜ୍ ପିଲେ ହିୟର। ଦେଖ A1 ଇଏ ହେଲା B1 ଇଏ ହେଲା C1, ତ A1 equal to ହେଉଛି 3, B1 equal to ହେଉଛି 1, C1 equal to minus 14, ଠିକ୍ ଅଛି। ସେମିତି A2 equal to କେତେ ହେଲା ପିଲେ, ଆର କୋଫିସିଏଣ୍ଟରେ 1 ଅଛି, B2 କିଏ ଅଛି -2, C2 କିଛି ନାହିଁ ପିଲେ, ତ 0 ହେଲା, ତ C2 equal to 0। Third କ'ଣ ଅଛି, A3 equal to ହେଉଛି 3, B3 equal to ହେଉଛି -8, C3 equal to ପିଲେ 4 ହେଇଗଲା। ଏତିକି ଜିନିଷ ପାଇଗଲ। ଏବେ କ'ଣ ଲେଖିବା ଆଜି ନା ପିଲେ, ନାଉ ଆମେ ଦେଖିବା ଏ କଣ୍ଡିସନ୍ ନେଇଯିବା, ଚେକ୍ କରିବା 0 ଆସୁଛି ନା ନାହିଁ। A1 B1 C1, ତ 3 1 minus 14 1 minus 2 0, ଇଏ ହେଲା ପିଲେ 3 minus 8 4। ଏବେ କ୍ୱେଶ୍ଚିନ୍ ହେଉଛି ଆକୁ ଆମେ ସଲ୍ଭ କରିବା କେମିତି, ଠିକ୍ ଅଛି ନା। ସପୋଜ ମନେ ରଖ, ଏହା ମୁଁ ଖାଲି ଆଇଡ଼ିଆ ଦେଇକି କହିଦେଉଛି ପିଲେ, ତୁମ ସେକେଣ୍ଡ ଇୟର୍ରେ ଆ ପାଇଁ ତୁମ ଚାପ୍ଟର ବି ପୁରା ଅଛି, ତୁମେ ଦେଖିପାରିବ, ତା ଭିଡ଼ିଓ ବି ହେଇଯାଇଛି ଆମର। ଓକେ, ଦେଖ କ'ଣ କରୁଛି, ମୁଁ ସଲ୍ଭ କେମିତି କରୁଛି। ଫାର୍ଷ୍ଟ କ'ଣ କରୁଛି ପିଲେ, ମୁଁ ରୋ 1କୁ ନେଇକି ସଲ୍ଭ କରିପାରିବି, ତୁମେ ଯେକୌଣସି ରୋ କିମ୍ବା କଲମ ନେଇ ସଲ୍ଭ କରିପାରିବ, ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ଫାର୍ଷ୍ଟ କ'ଣ କଲି, ରୋ 1 ନେଇକି ସଲ୍ଭ କଲି, ତ ଫାର୍ଷ୍ଟ ହେଲା 3, ହେଲା। ତୁମେ ଇଏ ରୋ ଛାଡ଼ିଦିଅ, ଇଏ କଲମ ଛାଡ଼ିଦିଅ ପିଲେ, ବାକି କିଏ ରହିଲା? ଏତିକି ରହିଲା ନା। ଆକୁ ମୁଁ ଲେଖିବା -2 0 -8 4, ହେଲା। ତାପରେ କ'ଣ ଲେଖା ନା ପିଲେ, ମାଇନସ୍ ଇଣ୍ଟୁ 1। ତମେ ଦେଖ କ'ଣ ହେଲା, ଏଇ ପାର୍ଟଟା ହେଇଗଲା ଫାର୍ଷ୍ଟ। ଏବେ ଏଇଟା ଏ ରୋ ଛାଡ଼ିଦିଅ, ଏ କଲମ ଛାଡ଼ିଦିଅ ପିଲେ, because 1କୁ ଆମେ ୟୁଜ୍ କରୁଛେ, ମାଇନସ୍ ରଖିବା ହେଲା ଫାର୍ଷ୍ଟ, ପ୍ଲସ୍ ମାଇନସ୍ ତାପରେ ପ୍ଲସ୍ ଆସିବ। ମାଇନସ୍ 1 ଇଣ୍ଟୁ କ'ଣ ହେଲା, 1 0 1 0 3 4 3 4। ତାପରେ କ'ଣ ଆସିବ ବୋଲେ ଏଠିକି ଆସିବା, ଇଏ ହେଲା ପ୍ଲସ୍ ଅଫ୍ ମାଇନସ୍ 14, ହେଲା। ଦେଖ ଇଏ ରୋ ଛାଡ଼ିଦିଅ, ଇଏ କଲମ ଛାଡ଼ିଦିଅ, କିଏ ରହିଲା ପିଲେ?
1 -2 3 -8, 1 -2 3 -8। ଆର ଭ୍ୟାଲ୍ୟୁ ମୁଁ ଚେକ୍ କରିବି, ହେଲା। ତ କ'ଣ ପାଇବା? 3 ଇଣ୍ଟୁ ଇଏ ହେଲା -8 ପ୍ଲସ୍ 0, କାହିଁକି ମାଇନସ୍ 0 ପିଲେ, ମାଇନସ୍ ଅଫ୍ ମାଇନସ୍ ପ୍ଲସ୍, ଛାଡ଼, ପ୍ରୋବ୍ଲେମ୍ କିଛି ନାହିଁ। ମାଇନସ୍ 1 ଇଣ୍ଟୁ ଦେଖ ଇଏ କ'ଣ ହେଲା ପିଲେ? ଇଏ ହେଲା 4 -0 -14 ଇଣ୍ଟୁ କ'ଣ ଲେଖା ପିଲେ ହେଲା -8 minus of minus plus 6, ତ ହେଲା -24 -4। ଦେଖ ପିଲେ କେତେ ଆସୁଛି? -14 ଇଣ୍ଟୁ ଇଏ ହେଉଛି -2, ହେଲା। ଦେଖ ଇଏ ହେଲା ପିଲେ ମାଇନସ୍ ମାଇନସ୍ କେତେ ହେଲା? ମାଇନସ୍ ହେଉଛି 28, ଇଏ ହେଉଛି -28, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ପିଲେ ପ୍ଲସ୍ 28, ତ ଏ କ୍ୟାନସେଲ୍ ହେଇକି ଆନ୍ସର୍ ହେଲା ପିଲେ 0। As this determinant equal to 0 ଆଇଲା, ତ ଆମେ କ'ଣ କହିପାରିବା ପିଲେ? These three lines are concurrent. ଠିକ୍ ଅଛି ନା ପିଲେ? କ'ଣ ଲେଖିବା? These three lines are concurrent. Simple one ପିଲେ, କିଛି ହାର୍ଡ ନାହିଁ। ତ ମନେ ରଖିବ, କ୍ୱେଶ୍ଚିନ୍ ଆମ କୁଆଡ଼େ ଆସୁଛି ପିଲେ? ଫାର୍ଷ୍ଟ ଯେଉଁ ପଢ଼ିଲା ଆମେ କ୍ୱେଶ୍ଚିନ୍, ସେ ପଚାରିପାରେ, ଯେ ଲାଇନ୍ ଦେଇଥିବ ସେ ପଚାରିବ find the point of intersection ପଚାରିପାରେ, ଜାଣିଛ, ଫର୍ମୁଲା ପଢ଼ିଦେଲ। ସେକେଣ୍ଡ କଣ୍ଡିସନଟା ହେଉଛି ପିଲେ, ସପୋଜ ଆମ ପାଖରେ ତିନିଟା ଲାଇନ୍ ଦେଇଛି, ସେ ପଚାରିଲା this three lines are concurrent or not. ଯଦି କ'ଣ ହେଲା ଏ determinant value equal to 0 ଆସିଲା ମାନେ କନକରେଣ୍ଟ ହେବ, ନାହିଁ ମାନେ କନକରେଣ୍ଟ ନାହିଁ ଲେଖିବ। ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଏ ଦୁଇଟା କଣ୍ଡିସନ ଥାଉ। ନେକ୍ସଟ କ୍ଲାସ୍ କ'ଣ କରିବା ଜାଣିନା ପିଲା ଆମର ଯେଉଁ ଯଦି ସପୋଜ କ'ଣ ହେଲା ଲାଇନ୍ ଦୁଇଟା ପାରାଲାଲ ହେଇଗଲେ କ'ଣ କରିବା, ପେରପେଣ୍ଡିକୁଲାର ହେଲେ କ'ଣ କରିବା, ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନ ଆମେ ଦେଖିବା ପିଲେ। ଠିକ୍ ଅଛି ନା? ଥାଉ ଆଜି ପାଇଁ ଏତିକି। Thank you.